ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମୋ ଜଙ୍ଗଲ ଜମି ଯୋଜନାକୁ ନେଇ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଦ୍ଭାବନା ଗୃହ ପରିସରରେ ଆଜି ମୋ ଜଙ୍ଗଲ ଜମି ଯୋଜନାକୁ ନେଇ ବ୍ଲକ ସ୍ତରୀୟ ଏକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଗୁରୁବାର ଦିନ 11ଟା ସମୟରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଗୀତାଞ୍ଜଳି ବେହେରା, ବିଡ଼ିଓ ସୁଜିତ କୁମାର ମିଶ୍ର ଉପସ୍ଥିତ ରହି ଜଙ୍ଗଲ ଉପରେ ରହି ନିର୍ଭର କରି ଆସୁଥିବା ଆଦିବାସୀ ଲୋକଙ୍କ ଅଧିକାର ଓ ଜଙ୍ଗଲର ସୁରକ୍ଷା ସହ ଜୀବନ ଜୀବିକା କିପରି ଉନ୍ନତି ହେବ ତାହା ବୁଝାଇଥିଲେ। ତେବେ ମୋ ଜଙ୍ଗଲ ଜମି ଯୋଜନାର ଜିଲ୍ଲାରେ ସ୍ୱତନ୍ତ୍ର ଟ୍ରେନର ଆସି ଜଙ୍ଗଲ ଅଧିକାର ନିୟମ ଗୁଡ଼ିକ ଉପରେ ବୁଝାଇଥିଲେ। ଏହି ସମୟରେ ବ୍ଲକର ସମସ୍ତ ଅଞ୍ଚଳର ଆସୁଥିବା ଜଙ୍ଗଲ ସୁରକ୍ଷା କମିଟିର ମେମ୍ବର୍ସଙ୍କ ସହ ବ୍ଲକର ଆର୍ ଆଇ ଅମିନ, ବନପାଳ, ଡବ୍ଲ୍ୟୁଓ ମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜଙ୍ଗଲ ଜମି କେଉଁମାନେ ପାଇପାରିବେ ଏବଂ ଆଦିବାସୀମାନେ ଜଙ୍ଗଲ ଜମି ଶିରୋନାମା ପତ୍ର ପାଇବା ପରେ କ'ଣ କରିବେ, ଏନେଇ ସ୍ୱତନ୍ତ୍ର ଟ୍ରେନର ବୁଝାଇଥିଲେ।